ବର୍ତ୍ତମାନ ଆମେ ଫାଇନାଲି ଅଛୁ ବୁଲିବା ପାଇଁ କୁମ୍ଭମ ଲେକ୍। ଆଜି ଆମର ଲାଷ୍ଟ ଏକ୍ଜାମ୍ ଥିଲା। ଆଉ ଦ୍ୱିତୀୟ କଥା ହେଉଛି, ଆମେ କାଲି ରହିବୁ। କାଲି 10ଟା ସୁଦ୍ଧା ଆମେ ବାହାରିକି ଯିବୁ ଷ୍ଟେସନକୁ। ତ ଯାହା ବି ହଉ, ଯିବା, ଚାଲ ଦେଖିବା, ପୁଣି ଆଉ ଥରେ ଏକ୍ସପ୍ଲୋର କରିବା କୁମ୍ଭମ ଲେକ୍। ସେମାନେ ଅଟକି ଯାଇଛନ୍ତି, ଅଟକିକି ମେଡ଼ିସିନ କଟିବା ପାଇଁ ନେବା ପାଇଁ ଯାଇଛନ୍ତି। ଆଉ ସେମାନେ ଏଇ ସେଇଠି ଅଟୋ ଛିଡ଼ା କରିକି ଯାଇଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି ତାର କ'ଣ, ମୁଁ ତ ଜାଣିନାହିଁ, ବୁଝିବା ଟିକେ। ପ୍ରକାଶ ସେଠି ଛିଡ଼ା ହେଇଛନ୍ତି। ହେଲା। ମେଡ଼ିସିନ ନେଲ? କ'ଣ ହେଇଥିଲା? ଏସିଡ୍ ତ ସେ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ପିଇଲେ ଭଲ ହବ।
କୋଲ୍ଡ ଡ୍ରିଙ୍କସ୍ ନା ନବ ତ ସୋଡ଼ା ନେଇନି ମାନେ।
ସୋଡ଼ା ନେଇନି।
ଇନୋ ଆଣିଛି, ପାଣିରେ ମିଶେଇକି।
ଗ୍ଲାସ୍ ଗୋଟେ ଦରକାର ନା? ଗ୍ଲାସ୍ ଗୋଟେ ଟିକେ ଭଲ ଲାଗୁଛି ନା? ଟିକେ ଭଲ ଲାଗୁନି?
ହଁ, ସୋଡ଼ା ନେଇ।
ठीक है, मुझे एक कोका कोला दे दीजिए।
ଯାହାର ଅବସ୍ଥା ଖରାପ ତା କଥା ଭାବନି।
ठीक है, କରିବୁ ଆମେ ପିଇ ଦଉଛୁ ଗୋଟିଏ।
ବୋଟଲ ବାଲା ବୋଟଲ।
ଆଇସ୍ ହେଇଛି, ଆଇସ୍ ହେଇଛି, ପିଇତେ ଭଲ ଲାଗିବ। ଅଜା ଚିଲ୍ଡ ଅଛି। ଆସିବ, ଆସିବ।
ଆସିବ ତ?
ହୁଁ। Aunty, thank you, thank you. କ'ଣ ହେଇଛି କଟିଆ? ଭଲ ଲାଗିଲା ଟିକେ ମେଡ଼ିସିନ ଖାଇଲୁ?
କଟିଆ କୁହ।
କଟିଆ କୁହ। ସାଙ୍ଗେ ସଡନ୍ ତ ଠିକ୍ ହବନି। ଆଉ ଖରା କତି ଛାଡ଼ନି, ସେଇଠି ଛାଡ଼ନି ତାକୁ, ଦେଖ ମଝି ରଖ।
ଦେଖୁନି, ଯାଅ ତମେ ସବୁ। ଆରେ ନା ୟାର, ସେପଟେ ମୁଡ଼ିରେ ବି ଛାଇ ଆଉ।
ଏଠି ଆପଣ ଦେଖିପାରୁଥିବେ କଦଳୀ ଗଛ, ମାନେ ଚାରା ବହୁତ ବହୁତ ଲଗା ହେଇଛି। ଆଉ ଏଠି ମାନେ ମ୍ୟାକ୍ସିମମ୍ ଟାଇମ୍ ଏଠି ପଇଡ଼, କଦଳୀ ଏଇସବୁ ଶସ୍ତା। ବାକି ଆଉ ଯେତେ ସବୁ ଫ୍ରୁଟ୍ସ, ଏଠିକାର ଏତେ ଫ୍ରୁଟ୍ସ ପ୍ରକାର ହୁଏ ନାହିଁ କି ଏଇ ସବୁ କଦଳୀ ଦେଇକି ଆପଣ ଦେଖିପାରୁଥିବେ। ଗଛଟା କ'ଣ ଗଛ ମୁଁ ତ ଜାଣିନାହିଁ, ତୁମେ ଜାଣିଛ କି ସମୟରେ?
ନା, ମତେ ଜଣା ନାହିଁ।
ଏମାନଙ୍କର ଖାସ୍ ଗୋଟେ ହିଁ ଦକ୍ତା ଗଛ। ଏଁ, ସତରେ? ଆରେ ବାସ୍, କିନ୍ତୁ କନଫର୍ମ ଏଇଟା କୋଉ ଗଛ, କିନ୍ତୁ ଏମାନେ କହି ଚାଲିଛନ୍ତି ଜୁତା ଗଛ, ଜୁତା ଗଛ। ତ ଯାହା ବି ହଉ, ମ୍ୟାକ୍ସିମମ୍ ଇଏ ଭାଇ ଥୋଡ଼ି ଜାଣିଥିବେ, ଯାହା ବି କହିବେ ତୁମେ ବୁଝିପାରିବ। ଏଁ? ଏଇ କିଛି ଫାର୍ମିଂ କିଛି ଲୋକ କରୁଛନ୍ତି। ଫୋକସ୍ ଆଉ ହେଇପାରିବନି शायद। कोकोनट, कोकोनट। अरे पर गिर जाऊंगा रे भाई, मैं गिर जाऊंगा। ଦେଖ କେମିତି ଫାର୍ମିଂ କରୁଛନ୍ତି, ବହୁତ ସୁନ୍ଦର। ବାକି ଏଠିକାର କଲଚର ନା ବହୁତ ଭଲ, ମାନେ କଲଚର ଇନ୍ the sense କି ତାଙ୍କର ଯେଉଁ ଗଛ ପତ୍ରକୁ ନେଇକି ମାନେ ବହୁତ ସିନସିୟର ହୁଏ। କିନ୍ତୁ ଆମର ଓଡ଼ିଶାରେ ଏତେ ଜିନିଷ ଦେଖିତେ ପାଇବ? ଖାଲି କାଟିବେ। କିନ୍ତୁ ଏଠି ଖାଲି ଗଛ ଲତା। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗା ଗୁଡ଼ାକ। ଯେଇଠି ବି ଯାଆନ୍ତୁ ନା, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଆଉ ଏଠିକାର ଲୋକ ଦେଖନ୍ତୁ, ବରଗଛ ଗୋଟେ କେତେ ବଡ଼ ବଡ଼ ବରଗଛ। ଆଉ ଆମେ ବର୍ତ୍ତମାନ ଗୋଟେ ଲୋକେସନ୍ ପହଞ୍ଚିଛୁ, ଯେଉଁଟାକି ଷ୍ଟେସନ ଆଗରେ ଗୋଟେ ପାହାଡ଼ ଥାଏ। ଆଉ ଆମେ ପହଞ୍ଚି ଗଲୁଣି ବି ଲୋକେସନ୍ ପାଖାପାଖି। ଓ ବ୍ୟାକ୍ କ୍ୟାମେରା ଭ୍ୟୁ, ଓକେ। ଆଉ କିଛି ନାହିଁ, ସେମାନେ ଛିଡ଼ା ହେଇଛନ୍ତି ବୋଧେ। ଗେଟ୍ ପଡ଼ିଯାଇଛି ବର୍ତ୍ତମାନ। କ'ଣ ପାଇଁ ଛିଡ଼ା? ହଁ, ଗେଟ୍ ପଡ଼ିଯାଇଛି ବର୍ତ୍ତମାନ। ଆଉ ଆଗ ଥରେ ବି ଆସିଥିଲେ, ଗେଟ୍ ପଡ଼ିଥିଲା, ଛିଡ଼ା ହେଇଥିଲୁ, ବ୍ଲଗ୍ କରିଥିଲୁ। ବର୍ତ୍ତମାନ ଆମେ ପୁଣି ବୁଲେଇବୁ ଏଠି। ଗାଇସ୍, ବର୍ତ୍ତମାନ ସେ କ'ଣ ଟେମ୍ପୁରେ ଯୁଗାନ ଦଉଛନ୍ତି, ଯୁଗାନ। ଏ ଛାଡ଼ ଲୋକ। ଏ ଟିକେ ଭଲ ଲାଗୁଛି କୋଟିଆ ରେ, କୋଟିଆ ଏଇ ମରିଯିବୁ।
ପଳେଇବା କି?
ଏ ପଳେଇବା କି କୋଠୁ?
ପାଣି ନିଅ, ପାଣି ଟିକେ ପିଅ, ନିଅ, ପାଣି ଫାଣି ପିଅ।
ଛାଡ଼ ଛାଡ଼ ଛାଡ଼, ଧର। ଏ यार, କି ବାନ୍ତି କରୁଛି ରେ କୋଟିଆ। ଧର ତ ପିଠି ଆଉଁସ ପିଠି। ଏ ତ ପ୍ରକାଶ ରୁମ୍ରେ ଛାଡ଼ି ଦେଇଥିଲି ବେଟର। ଛାଡ଼ିକି ବି ଆସିବି ଗୋଟେ ଭଲ ଲାଗୁନି। କ'ଣ ORS ପିଇଛି?
ORS ମୁଁ ତ ମନା କରୁଛି ପିଇନା ପିଇନା, ସେ ORS ପିଇଦେଲା ଯୋଉ ସେ ORS, କାଲି ମୁଁ ପିଇଥିଲି ORS, ତ ମୋର ବି ହେଲା।
ଆରେ ମୁଁ ବି ପିଇଥିଲି। ଆରେ ମତେ ବି ମୁଁ ଖାଲି କଣ୍ଟ୍ରୋଲ କରି ବୁଝିଲା ପ୍ରକାଶ, ମୁଁ ORS ପିଇଥିଲି, ମୁଁ ଖାଲି ସତରେ ଜେନୁଇନ୍ କହୁଛି, ମତେ ବି ଖରାପ, ମତେ ଭଲ ଲାଗୁନି।
ORS ଭାଇ ବହୁତ ଖରାପ ହଉଛି।
ମୋ ପେଟ ଗୋଟେ ହୁଡୁ ହାଡୁ କିନ୍ତୁ ଜିନିଷ ଡାକୁଛି, ହୁଡୁ ହାଡ ଚୁଡ଼ି ଚାଡୁ ଡାକୁଛି। ସତରେ ଭାଇ, ମିଛ କହୁନି। କିସ କହୁଛୁ? ଘୁରିଯିବା କି?
ଚାଲ।
ହଉ, ଆସୁଛ ଯଦି ଚାଲ ଟିକେ।
ଆଉ ଗୋଟେ ଢେଉ ପଳେଇବା, ବୁଝିପାରିଲ କଥା?
ଥୋଡ଼ି ଚାଲ ଟିକେ ଘୁରି ପଳେଇ ଆସିବା, ଖାଲି ଯିବା ପଳେଇ ଆସିବା। ଅଟୋଟା ଶୋଇ, ଅଟୋଟା ସେଠି ଶୋଇଯାଉ।
ହଁ, ଚାଲ, ସେଇ କଥା ନା କ'ଣ? ତୁ ଯିଏ ପଳେଇ ଆସିବା, ଚାଲ।
ମାନେ ଆମର ଏଇ ଯେଉଁ ବୁଲାବୁଲି ଟ୍ରିପ୍ଟା ଏମିତି ହେଇଯିବ ବୋଲି ଆମେ କେବେ ବି ଆଶା କରିନଥିଲୁ।
ଆଉ କୋଟିଆ ଦେହ ଏମିତି ଖରାପ ହେଇଗଲା ହଠାତ୍। ଇଚ୍ଛା ଥିଲା ବହୁତ ଶୁଣି ଟିକେ ବୁଲାବୁଲି କରିବୁ, ତା ଦେହ ତ ବହୁତ ଖରାପ ହେଇଗଲା, କ'ଣ କରିବା?
ପାଣି ପିଇରେ କଥା ମାନେ ପାଣି ସଫିସିଏଣ୍ଟ ପିଇ, କିଛି ହବନି। ବାହାରି ଗଲେ ତ ଭଲ କଥା।
ତା ଦେହରେ ରହିବ।
ଖାଇନୁ କିଛି? ତୁ ଖାଇନୁ?
ରେଷ୍ଟ, ପାଣି ପିଇବୁ।
ଟିକେ ପାଣି ପିଇ, ପାଣି ପିଇ। ଆଉ ସେ ଭାଇଙ୍କୁ ଓଖା ଟିକେ ଆସ୍ତେ ଚଲେଇ ଦେବ ଗାଡ଼ି, ଧୀରେ ଧୀରେ।
ବାହାରିବନି କିନ୍ତୁ ଭଲ, ବାହାରି ଯିବନି ଭଲ, କିନ୍ତୁ ୱିକ୍ ଲାଗିବ।
ଆଉ ବାଲେଶ୍ୱର ଦିନ କୋଟିଆକୁ ନେଇ ହସ୍ପିଟାଲ ନେଇକି ଯାଆନ୍ତୁ ନା।
ହସ୍ପିଟାଲ 108 ନେଇ।
108? ମୁଁ ତ 102 ଭାବିଥିଲି। ଆଉ 108 ନ ଆସିଲେ ମୁଁ କ'ଣ କରିବି? 102 ଡାକିବି ନା ଡାକିବିନି? ଯାହା ମିଛ ସତ କହିକି ନେଇତେ ପଡ଼ିବ। ଆଚ୍ଛା, ବାନ୍ତି ଫାନ୍ତି କରୁଛୁ ଆଉ କ'ଣ? ବାନ୍ତି କଲେ କାହାକୁ ଡାକାଯାଏ?
102 ନା।
ଆଉ
ବାନ୍ତି କଲେନି, ବାନ୍ତି କଲା ପରେ କିଛି ଦିନ ପରେ ଯାଇକି 102।
କୋଟିଆ।
ଭାଇ, ମତେ ପଚାରି ନେଉଛି।
କ'ଣ ପଚାରିବି ତୋତେ? ପଚାରିବି, ଆଉ କାହାକୁ ପଚାରିବି?
ଫରେଷ୍ଟ ନୂଆ ନେଉଛି ନା ଟିସିଏସ୍ ନେଉଛି ନା?
କୋଟିଆ କହି କିଛି।
ହେଇଯିବ ତାହେଲେ। ଏସ୍ଏସ୍ସି କରିଛି ଏତେ ଏସ୍ଏସ୍ସିରେ କେତେ ରହିଥିଲା ଏଥର?
ହଁ।
ଏସ୍ଏସ୍ସିରେ କେତେ ରହିଥିଲା ଏଥର?
ମୋର ଏଇ କ୍ୱାଲିଫାଇ ପ୍ରିଲିମ୍ସ ହେଇଥିଲା।
CGL।
Mens କଟିଗଲା ମୋର ମେନ୍ସରେ।
ମେନ୍ସ ହେଇନି।
ଏ ପ୍ରକାଶ କୋଟିଆ ଡାକୁଛୁ, ପ୍ରକାଶ କୋଟିଆ ଡାକୁଛୁ।
ଏବେ ଇଏ ପ୍ରିଲିମ୍ସ ହେଇଥିଲା, ଜ୍ୟୋତିରାଦିତ୍ୟର ଦୁଇଥର ପ୍ରିଲିମ୍ସ।
ପଳେଇବା କି କହ?
ଜାଣିପାରୁନି।
ଚାଲ ଚାଲ, ଗୋଟେ ଗାଡ଼ି ପଳେଇବା ଆମେ କହୁଛେ।
ସେ ମେନ୍ସ କିନ୍ତୁ କ୍ଲିୟର କଟି ଶୁଣିଥିଲି, କିନ୍ତୁ ପ୍ରିଲିମ୍ସ ଦୁଇଥର।
ପଳେଇବା ଭାଇ।
ଗୋଟେ ଗାଡ଼ି ଯାଅ, ଗୋଟେ ଗାଡ଼ି ପଳେଇବା।
ଚାଲ, ମାନେ କ'ଣ, ତମେ ଗୋଟେ କାମ କର, ପ୍ରକାଶ କୋଟିଆ ପଳାନ୍ତୁ, ତୁମେ ମାନେ ଆମ ଗୁଡୁରେ ମୋର ପଳେଇ ଆସ।
ନା, ମୁଁ କଟିଆ ଆଉ ଜଣେ।
ଆଉ ତୁ ଆଉ ଗୁଡୁ ଆଉ
ଗୁଡୁ ଯାଉ।
ଯାଏ ସେଠିକି। ଆକ୍ଚୁଆଲି ସେ ସେଠି ଛାଇରେ ବି ଠିଆ ହେଲେ ନା, ପବନ ଫବନ ବାଜିନେ ତାକୁ ଭଲ ଲାଗେ।
ହଉ, ସେ ଶୋଇ ପଡ଼ିବ ସେଠି।
ନା, ମୁଁ ପଳାଉଛି, ମୁଁ ପଳାଉଛି ଆଉ ମୋ ଭାଇଟା।
ପାଖରେ ଅଛି, ପାଖରେ।
ଠିକ ଅଛି, ୟାଙ୍କୁ ପଠେଇ ଦିଅ।
ପାଖରେ ଅଛି, ପାଖରେ ଅଛି, ଏଇଠି ଯାଇ ଶୋଇ ପଡ଼ିବୁ ଟିକେ।
ଟିସିଏସ୍ କେବେ ନେବୁ? ଏଇ ବର୍ଷ ନେବ ପୁରା ଟିସିଏସ୍?
ଟିକେ ବାହାବାର।
ହଁ, ଯଦି ଭଲ ନ ଲାଗିଲା ଅଧଘଣ୍ଟେ ଘଣ୍ଟେ ଦେଖିବା, ତାର ପଳେଇ ଆସିବେ ରିଟର୍ନ।
ଫାଇନାଲି ଅଧଘଣ୍ଟେ ଛିଡ଼ା ହେଇସାରିଲା ପରେ 3ଟା କି 3ଟା ଟ୍ରେନ୍ ଗଲା ପରେ ଆମେ ଯାଉଛୁ। ଆର ଏମିତି କିଛି ଭ୍ୟୁ ଅଛି ତଳ, ମାନେ କ'ଣ ଘାଟି ଟାଇପ୍ର, ତଳୁ ଉପରକୁ ଉଠିବା ପାଇଁ ପଡ଼ିବ। ଭାଇ, ସେ ହେଉଛି ପାହାଡ଼ଟେ, ସେଠି ମନ୍ଦିର ଫନ୍ଦିର ଅଛି। ଯେମିତି ଆଗଥର ଆସିଥିଲି, ମୁଁ ଆଗଥର ଟିକେ ଆସିଥିଲି। ଆଉ ଏଠି ଛେଳି ଫେଳି, ଛେଳି ଏକା ବୁଲୁଥିଲେ ଆଙ୍କର, ବାକି ଏଥର ଛେଳି ଫେଳି ନାହିଁ। ଆଗରୁ ଆପଣମାନେ ନିହାତି ଯଦି ଦେଖିବାକୁ ଛେଳି ଫେଳି ଚାହୁଁଛନ୍ତି, ତାହେଲେ ମୋ ଆର ବ୍ଲଗ୍ଟା ଦେଖିପାରିବେ। ତ ଭାଇ, ସତ କହିବାକୁ ଗଲେ ମୋର ବି ଦେହ ବହୁତ ଖରାପ, ମୋ ପେଟ ଫେଟ ବହୁତ ବି କାଟୁଛି। ବାକି ମୁଁ ନିଜକୁ ଦୃଢ଼ କରିକି ବ୍ଲଗ୍ଟା ବନାଉଛି, କ'ଣ କହିବି। ତ ଚାଲନ୍ତୁ, କିଛିଟା ଏକ୍ସପ୍ଲୋର୍ କରିନେବା ଜାଗାଟା, ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ବାସ୍, ସେଠି ଏମିତି କିଛି ପାହାଡ଼ଟେ ଅଛି ଆଉ ଆର ତ ଭ୍ୟୁ ବହୁତ ସୁନ୍ଦର। ଆଉ ଏଠି ଗୋଟେ ଷ୍ଟାଚୁ ଟାଇପ୍ର ଅଛି, ସମସ୍ତେ ଆସୁଛନ୍ତି, ବେଶୀ ଲୋକ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା। ବାକି ସନ୍ଧ୍ୟା ଇଭିନିଂ ଟାଇମ୍ରେ ବହୁତ ଲୋକ ଆସିବେ ଏଠି। ନେକ୍ସଟ ଟାଇମ୍ ମୁଁ ଇଭିନିଂ ଟାଇମ୍ରେ ଆସିଥିଲି ଆଉ ବହୁତ ଲୋକ ଥିଲେ। ଆଉ ସାଇଡ଼୍ରେ ଗୋଟେ ସେମିତି ପାହାଡ଼ ଅଛି ଆଉ ଆଗରେ ଲେକ୍ଟା ଅଛି, ଦେଖିପାରୁଥିବେ। ଆଉ ଆର ଭ୍ୟୁ ବହୁତ ସୁନ୍ଦର ଆକ୍ଚୁଆଲିରେ। ଆପଣମାନଙ୍କୁ ସେ ସାଇଡ଼୍ ଯାଇ ଦେଖାଉଛି, ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ ଯିବା ସେ ସାଇଡ଼୍କି। ଆଉ କୋଟିଆ ସେଇ ସାଇଡ଼୍ ଶୋଇଯାଇ, ତ ମୁଁ ବି ଶୋଇଥିଲି ୟାର, ମୋତେ ବି ବହୁତ ୱିକ୍ ଲାଗୁଛି। ଯାହା ବି ହଉ, ଏମାନେ ଏଇଠି ବସିଛନ୍ତି ସବୁ, ପଖ ଭାଇ, ପ୍ରକାଶ, ସମୀର, ସିଏ ତାଙ୍କର ଫଟୋ ଉଠେଇବାରେ ଲାଗିଛନ୍ତି। ଠିକ୍ ଅଛି। ଆଉ ସମୀର ଭାଇ, ଆସ ଯିବା ସେଠିକି ଯିବା, ସେଠି ସେ ଯେଉଁ ପୁଲଟା।
ଜୟ କହ, ଜୟ କହ, କେମିତି କ'ଣ ଫିଲିଙ୍ଗସ୍ ରହିବ ଏଠୁ ଗଲା ପରେ? କାହିଁକି ଗୋଟେ ସଫର ସରିଗଲା ନା।
ଆରେ ୟାର,
ଗୋଟେ ଜର୍ଣ୍ଣି ଫିନିଶ ହେଇଗଲା ନା ସବୁଦିନ ପାଇଁ। ତୁମର ଫିଲିଙ୍ଗସ୍ ଏବେ ସିନା ଆମେ ସାଥିରେ ଅଛେ, ଜିନିଷ ଜଣା ପଡ଼ୁନି, କିନ୍ତୁ ଏଠୁ ଗଲା ପରେ ଏତେ କିଛି ଫିଲ୍ ହବ ନା?
Obviously, ଯାହା ବି ହଉ, ଆଗରୁ ତ ଥାର୍ଡ଼ ସେମିଷ୍ଟର କି ସେକେଣ୍ଡ ସେମିଷ୍ଟର କି ଫାର୍ଷ୍ଟ ସେମିଷ୍ଟର ଯାହା ବି ସାରିକି ଆସିଥିଲା, ଆମର ଗୋଟେ ଇଚ୍ଛା ଥିଲା କି ହଁ, କିଛି ପ୍ରୋବ୍ଲେମ୍ ନାହିଁ, ଗଲେ ତ ଦେଖା, ନେକ୍ସଟ ତ ଯିବା ଆଉ ଦେଖା ହବ, କଥା ହବା। କିନ୍ତୁ ବର୍ତ୍ତମାନ କିଛି ଗୋଟେ ଆଉ ହୋପ୍ ନାହିଁ କି ଦେଖା ହବ। ପସିବିଲିଟି କଥା ନାହିଁ, କିନ୍ତୁ ହବ ଆଉ ଆଶା ନାହିଁ କି ମୁଁ ଛାଡ଼ି ଦେଇଛି କି ଛାଡ଼, ଯାହା ହେଲେ ହବ, କ'ଣ ଅଛି। ଏମିତି କିଛି ଅଛି ଇଭିନିଂର ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ଆଉ ସେଠି ଗୋଟେ ଅଛି ଜାଗାଟେ। ତ ଚାଲନ୍ତୁ ଯିବା। ପ୍ରକାଶ ଆଉ ଅସିତ ଭାଇ ସମସ୍ତେ ରାଗି ସାରିଲେଣି, ଆମେ ବହୁତ ସମୟ ୱେଟ୍ କରିସାରିଲୁଣି। କୋଟିଆ ତ ଯାଇକି ବାନ୍ତି ବାନ୍ତି ବହୁତ କରିସାରିଲାଣି ଆଉ ସେମାନେ ବିରକ୍ତି ହେଉଛନ୍ତି। ତ ସେମାନେ ସେଠି ଛିଡ଼ା ହେଇଛନ୍ତି, ମୋତେ ଅସିତ ଭାଇ ଫୋନ୍ କରି ଚାଲିଛନ୍ତି। ତ ଚାଲନ୍ତୁ ଯିବା। ଥକି ବି ଗଲେଣି ଆରେ ଭିଡ଼ିଓ ସୁଟ୍ କରି କରି। ଭ୍ୟୁ କେମିତି ଲାଗୁଛି ଦେଖନ୍ତୁ, ସୂର୍ଯ୍ୟ ପୁଣି ଏ ଭ୍ୟୁ ବହୁତ ମଜାଦାର ଲାଗୁଛି। ଆଉ ଚାଲନ୍ତୁ ଯିବା। ମୁଁ ଯେରକ ଗଲାବେଳେ ଦେଖିକି ଯାଇଥିଲି କି ଏଠି ଗୋଟେ ଭଲ ଜିନିଷ ହେଇଛି, ଗୋଟେ ଫୁଲ ବହୁତ ଭଲ ହେଇଛି। ଆପଣ ଦେଖିବେ ଯେମିତି ବାରିପଦାରେ ସୂର୍ଯ୍ୟମୁଖୀ ଫୁଲ, ଆଉ ବାକି ଏଠି ସେମିତି ଗୋଟେ ଭଲ ବିଲ ଅଛି କି ଗାଳିବେ କି ନାହିଁ ମୁଁ ଜାଣିନାହିଁ, ବାକି ଆମେ ଚାଲି ଆସିଛୁ, ବାଧ୍ୟ କରି ପଳାଇଲୁ। ପ୍ରକାଶ କଟିଆ ତ ପଳେଇଛନ୍ତି, ତାଙ୍କ ଦେହ ଖରାପ ଅଛି। ତାଙ୍କ ଯଦି ଦେହ ଭଲ ଥାନ୍ତା ଯେ ଏ ଭ୍ୟୁ ବି ସେ ଦେଖିପାରିଥାନ୍ତେ। ଦେଖନ୍ତୁ ଫୁଲଟା କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ଉପର ଭିୟୁଟା ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଲାଗୁଛି। ଜାଣିନାହିଁ ଏହାର ନାଁ କ'ଣ, କ'ଣ କଥା ମୁଁ ଜାଣିନାହିଁ, ବାକି ବହୁତ ସୁନ୍ଦର ଲାଗୁଛି। ମୁଁ ସାଇଡ଼୍ରେ ଚାଲୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଥିବ। ମାନେ ଭ୍ୟୁ ଆର ନଜାରା ବହୁତ ସୁନ୍ଦର ଅଛି। ଆପଣ ଦେଖିପାରୁଥିବେ ଏହାର ଫୁଲର ଯେଉଁ କଲର୍, ମାନେ ୟେଲୋ କଲର୍ ଆଉ ୱିଥ୍ ଇଏ ଯେଉଁ ଭ୍ୟୁ, କ'ଣ କହିବି ୟାର, ଏଠିକାର ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଚାଲ, ସେ ଭାଇନା ରାଗିଲେଣି, ଆଉ ଏଠି ମୁହଁ ଦେଇକି ପଳେଇବା। ନିର୍ମଳ ନିର୍ମଳ ହାବାର ନିର୍ମଳ ନିର୍ମଳ ଜଳ, ମଜା ଆସିଗଲା। ତ ଗାଇସ୍, ଯାହା ବି ହଉ, ଆଜିକର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ ଗାଇସ୍।